ଏବଂ ନବୀନ ଗ୍ୟାରେଣ୍ଟି ନମ୍ବର 10, ଏ ଚାରିଟି ଗ୍ୟାରେଣ୍ଟିକୁ ଗୋଟିଏ ସୂତ୍ରରେ ବାନ୍ଧିକି କହିବି ଯେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC, other backward caste ଏବଂ ସଂଖ୍ୟାଲଘୁଙ୍କ ପାଇଁ ଏଇ ମ୍ୟାନିଫେଷ୍ଟୋରେ ଯେଉଁ ଚାରିଟି ଗ୍ୟାରେଣ୍ଟି ସ୍ପଷ୍ଟ ଭାବରେ ରଖାଯାଇଛି, ଗୋଟିଏ ସୂତ୍ରରେ ବାନ୍ଧିକି ମୁଁ ତା ବିଷୟରେ ରଖିବି। ପ୍ରଥମ ହେଉଛି ଗ୍ୟାରେଣ୍ଟି ନମ୍ବର 5, ଅନୁସୂଚିତ ଜନଜାତି, ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ସଶକ୍ତିକରଣ ପାଇଁ ଏସବିସିର ଫଣ୍ଡିଂକୁ ଡବଲ କରାଯିବ। ଆମର କେନ୍ଦୁପତ୍ର ଉପରେ 50% ପ୍ଲକର୍ସ ମାନଙ୍କୁ ବୋନସ୍ ଦିଆଯିବ, ତା ସହିତ 10% ବାଇଣ୍ଡର୍ସ ମାନଙ୍କୁ ଦିଆଯିବ ଏବଂ ଆମର ଯେଉଁ ଆଦିବାସୀ ପୁଅ ଝିଅମାନେ ଅଛନ୍ତି ସେମାନଙ୍କୁ 1000 କୋଟି ଟଙ୍କା 10 ବର୍ଷ ପାଇଁ ଦିଆଯିବ। 10,000 ଆଦିବାସୀ ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଣ୍ଟ ଦିଆଯିବ, ଯେଉଁଥିରେ କି ସେମାନେ ସଶକ୍ତ ହେଇପାରିବେ। ତା ସହିତ ଲାଭ ସ୍କିମ୍ ମାଧ୍ୟମରେ ସେମାନେ ଆହୁରି ସଶକ୍ତ ହେବେ। ଅବି ଆସୁଛି ମୁଁ ଗ୍ୟାରେଣ୍ଟି ନମ୍ବର 8। ଗ୍ୟାରେଣ୍ଟି ନମ୍ବର 8 ହେଉଛି ଅନୁସୂଚିତ ଜାତି, ସିଡ୍ୟୁଲ କାଷ୍ଟ କମ୍ୟୁନିଟି ପାଇଁ। ସେଇ ସମୟରେ ଅଗେନ୍ ତାଙ୍କୁ ସ୍କଲାରସିପ୍ ଦିଆଯିବ। ଛାତ୍ରଛାତ୍ରୀଙ୍କୁ 1000 କୋଟି ଟଙ୍କା 10 ବର୍ଷ ଉପରେ 10,000 ଅନୁସୂଚିତ ଜାତିର ଯୁବବର୍ଗକୁ ଦିଆଯିବ 1 ଲକ୍ଷ ଟଙ୍କା ଗ୍ରାଣ୍ଟ ଭାବରେ ପ୍ରତ୍ୟେକ ଜଣଙ୍କୁ, କି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଲୋନରେ ସବଭେନ୍ସନ୍ ମଧ୍ୟ, ଇଣ୍ଟରେଷ୍ଟ ସବଭେନ୍ସନ୍ ରହିବ। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ିକ ଭ୍ୟାକେନ୍ସିଜ୍ ଗୁଡ଼ିକ ଅଛି, ସେଟା ସିଡ୍ୟୁଲ କାଷ୍ଟଙ୍କ ପାଇଁ ଥାଉ, ସିଡ୍ୟୁଲ ଟ୍ରାଇବ୍ସଙ୍କ ପାଇଁ ଥାଉ ଆଉ ଅଦର ସେକ୍ସନ୍ସ ପାଇଁ ଥାଉ, ସେଟା ମଧ୍ୟ ପୂରଣ କରାଯିବ। ଅବି ମୁଁ ଆସୁଛି ନବୀନ ଗ୍ୟାରେଣ୍ଟି ନମ୍ବର 9, ଅଦର ବ୍ୟାକୱାର୍ଡ କାଷ୍ଟ, ଓବିସିଙ୍କ ପାଇଁ। ଓବିସିଙ୍କ ପାଇଁ ମଧ୍ୟ ସେଥିରେ ଅନେକ ପ୍ରାବଧାନ ରହିଛି। ପ୍ରାୟୋରିଟି ସ୍କଲାରସିପ୍ ରହିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଦ୍ୱାରା ତାକୁ କାର୍ଯ୍ୟକାରୀ କରାଯିବ। ହଷ୍ଟେଲ ଗଠନ କରାଯିବ, ଯେଉଁ ଭେକେନ୍ସିସ୍ ଅଛି ଫିଲ୍ଅପ୍ କରାଯିବ। 10,000 କୋଟି ଟଙ୍କା ସିମିଲାରଲି ଯେମିତି ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ୍ ଆମର ଯୁବ ଯୁବତୀ ପାଇଁ ଅଛି, ଓବିସି ବର୍ଗ ପାଇଁ ମଧ୍ୟ 1000 କୋଟି ଟଙ୍କା 10 ବର୍ଷରେ 10,000 ଓବିସି ଛାତ୍ର ଯୁବକ ଯୁବତୀଙ୍କ ପାଇଁ ଦିଆଯିବ। ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ, ସେମାନେ ସ୍ୱାବଲମ୍ବୀ ହେବେ। ତା ସହିତ ଇଣ୍ଟରେଷ୍ଟ ସବଭେନ୍ସନ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି। ଏବଂ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆହୁରି ଯୋଡ଼ି ହେଇକିରି ଆମେ ଡିମାଣ୍ଡ କରିବୁ କି ଏସ୍ଇବିସିର ଓବିସି କାଷ୍ଟ ସେନ୍ସସ୍ କରାଯାଉ ଜେନେରାଲ ସେନ୍ସସ୍ ସହିତ ଏବଂ ବିଜୁ ଜନତା ଦଳ ମଧ୍ୟ ନିଜର ଯେଉଁଟା ରହିଛି ଷ୍ଟେଟ୍ ସର୍ଭେ ଡେଟା, ସେଇଟା ମଧ୍ୟ ପ୍ରତ୍ୟେକ ଫୋରମରେ ରଖିବ। ମୁଁ କହିଲି ଆପଣଙ୍କୁ ନବୀନ ଗ୍ୟାରେଣ୍ଟି ନମ୍ବର 5, ନବୀନ ଗ୍ୟାରେଣ୍ଟି ନମ୍ବର 8, ନବୀନ ଗ୍ୟାରେଣ୍ଟି ନମ୍ବର 9, ନବୀନ ଗ୍ୟାରେଣ୍ଟି ନମ୍ବର 10 ସଂଖ୍ୟାଲଘୁଙ୍କ ପାଇଁ। ତାଙ୍କ ପାଇଁ ସାମାଜିକ ବିକାଶ ଏବଂ ସାମାଜିକ ସୁରକ୍ଷାରେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଅବି ମୁଁ ଆସୁଛି ଶେଷ ତିନିଟି ଗ୍ୟାରେଣ୍ଟି, ଗ୍ୟାରେଣ୍ଟି 22, ନବୀନ ଗ୍ୟାରେଣ୍ଟି 22, ନବୀନ ଗ୍ୟାରେଣ୍ଟି 23 ଏବଂ ନବୀନ ଗ୍ୟାରେଣ୍ଟି 24। ନବୀନ ଗ୍ୟାରେଣ୍ଟି 22, ରିଜନାଲ ଡିସ୍ପାରିଟି। ଯେଉଁ ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ କିମ୍ବା ତଟୀୟ ଓଡ଼ିଶା ହଉ, ସମସ୍ତ ଓଡ଼ିଶାକୁ କି ପ୍ରକାର ଭାବରେ ଏକ ସୂତ୍ରରେ ବାନ୍ଧିକିରି ବିକାଶ କରାଯାଇପାରିବ, ସେଥିପାଇଁ କନେକ୍ଟିଭିଟି କରାଯାଉଛି। ବିଜୁ ଏକ୍ସପ୍ରେସ୍ we ଅଛି, ଏୟାର କନେକ୍ଟିଭିଟି ଅଛି, ଫୋକସ୍ ଅନ୍ ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଓଡ଼ିଶା ରହିବ। ତା ସହିତ ଫୁଡ୍ ପ୍ରୋସେସିଂ, ଆଗ୍ରୋ ପ୍ରୋସେସିଂ ପାଇଁ ମଧ୍ୟ କାର୍ଯ୍ୟକାରୀ କରାଯିବ ଏବଂ ତା ସହିତ ଇକୋନୋମିକ କରିଡୋର ଯେଉଁଟା ରହିଛି, ସେ economic corridor, Biju economic corridor ମାଧ୍ୟମରେ ଯେଉଁ ଶିଳ୍ପର ବିକାଶ ହେବ, ସେଇଟା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ବିଶେଷ କରି ଯେଉଁ ଇକୋନୋମିକ ବୁମ୍ ଦେବ, ସେଇଟା ଓଡ଼ିଶାକୁ ନେକ୍ସଟ ଲେଭେଲର ଗଭର୍ଣ୍ଣାନ୍ସ ପର୍ଯ୍ୟନ୍ତ ନେଇଯିବ। 23 ନମ୍ବର ମୋଦି ଆମର ନବୀନ ବାବୁଙ୍କ guarantee, climate change and environment, Odisha Climate Change Action Plan 2036 to tackle climate change. ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର ଚିନ୍ତାଧାରା ରହୁଛି, ଏ କ୍ଲାଇମେଟ୍ ଚେଞ୍ଜ ଆଜି ରିଏଲ୍ ହେଇଛି। ଆମକୁ 2050 ସୁଦ୍ଧା ଆମକୁ କାର୍ଯ୍ୟକାରୀ କରାଯିବ ଏବଂ ବିଶେଷ କରି ଯେଉଁ ଏନର୍ଜି ସିକ୍ୟୁରିଟି ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କି ଆମର 100 ୟୁନିଟ୍ ପର୍ଯ୍ୟନ୍ତ ଆମର ମାଗଣା ରହିବ ବିଜୁଳି, ଯେଉଁମାନେ ଆଗାମୀ ଦିନମାନଙ୍କରେ ଯଦି ସେଠାରୁ ଆହୁରି କମ୍ ବି ଖର୍ଚ୍ଚ କରନ୍ତି, ତାକୁ କେମିତି ଇନସେଣ୍ଟିଭାଇଜ୍ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରାଯାଇପାରେ। ଶେଷରେ ସବୁଠାରୁ କ୍ରୁସିଆଲ, ଗୁଡ୍ ଗଭର୍ଣ୍ଣାନ୍ସ। ଗଭର୍ଣ୍ଣାନ୍ସ ମେକାନିଜମ ପାଇଁ, ସୁଶାସନ ପାଇଁ ନବୀନ ବାବୁଙ୍କର 24ତମ ଗ୍ୟାରେଣ୍ଟି। ଗୁଡ୍ ଗଭର୍ଣ୍ଣାନ୍ସ କ'ଣ? 5T ମାଧ୍ୟମରେ କେମିତି କାମ ହେଇପାରିବ, ଆହୁରି ତ୍ୱରାନ୍ୱିତ ହେଇପାରିବ। ପ୍ରତ୍ୟେକଟି ପ୍ରୋଜେକ୍ଟ 5T ଦ୍ୱାରା ହେବ। ମୋ ସରକାର ଦ୍ୱାରା ଲୋକଙ୍କ ପାଖରେ ଆହୁରି କାର୍ଯ୍ୟ, ତାଙ୍କର ଯାହା ଅସୁବିଧା ସୁବିଧା ଅଛି ବୁଝାଯାଇପାରିବ। ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ। ଯେଉଁ ରିଡ୍ରେସଲ ମେକାନିଜମ ଅଛି ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ତା ସହିତ ୟୋଗା, ମେଡିଟେସନ, ହେରିଟେଜ ଷ୍ଟଡି ସବୁ ସ୍କୁଲ ମାନଙ୍କରେ କାର୍ଯ୍ୟକାରୀ କରାଯିବ। ଅନେକ ଗୁଡ଼ିକ ବିଷୟ ଅଛି, ଆହୁରି ପ୍ରାଞ୍ଜଳ ଭାବରେ ଆମେ ଚର୍ଚ୍ଚା କରିବା, କିନ୍ତୁ ସଂକ୍ଷିପ୍ତ ଭାବରେ ଏଇ ଯେଉଁ 24ଟି ଗ୍ୟାରେଣ୍ଟି ରହିଛି। ଏଇ 24ଟି ନବୀନ ଗ୍ୟାରେଣ୍ଟି ଓଡ଼ିଶାକୁ ଆସନ୍ତା 10 ବର୍ଷ ମଧ୍ୟରେ ଏକ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଏକ କୁଶଳ ଓଡ଼ିଶାରେ ପରିଣତ କରିବା ପାଇଁ ଏବଂ ଓଡ଼ିଶାକୁ number 1 state, Odisha number 1 Bharat ବର୍ଷରେ, ଏଇ ଚିନ୍ତାଧାରା 2034 ଦ୍ୱାରା ଏଇଟା ସଫଳ ହେବ ଏବଂ ସେଥିପାଇଁ 4.5 କୋଟି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ 2024 ନିର୍ବାଚନରେ, ଏ ଆମର ବିଶ୍ୱାସ।